ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ଅଛି ଆବେଦନ। ସୁଭଦ୍ରାରେ ସାମିଲ ପାଇଁ ୬,୨୩,୫୫୫ ଜଣ ହିତାଧିକାରୀଙ୍କ ଆବେଦନ ବର୍ତ୍ତମାନ ବିଚାରାଧୀନ ଅଛି। ୩୦ ଜିଲ୍ଲାରେ ପ୍ରଥମ କିସ୍ତିରେ ୧,୦୩,୭୫,୯୪୧ ଜଣ ସୁଭଦ୍ରା ଯୋଜନାର ଲାଭ ଉଠାଇଥିବା ବେଳେ ଦ୍ୱିତୀୟ କିସ୍ତିରେ ୧,୧୯,୦୨,୭୨୪ ଜଣ ପାଇଛନ୍ତି। ସେହିପରି ତୃତୀୟ କିସ୍ତିରେ ପାଇଛନ୍ତି ୯୭,୬୫,୩୩୯ ଜଣ। ତେବେ ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଉତ୍ତର ଦେଇଛନ୍ତି। ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ଅଛି ଆବେଦନ। ସୁଭଦ୍ରାରେ ସାମିଲ ପାଇଁ ୬,୨୩,୫୫୫ ଜଣ ହିତାଧିକାରୀଙ୍କ ଆବେଦନ ବର୍ତ୍ତମାନ ବିଚାରାଧୀନ ଅଛି। ୩୦ ଜିଲ୍ଲାରେ ପ୍ରଥମ କିସ୍ତିରେ ୧,୦୩,୭୫,୯୪୧ ଜଣ ସୁଭଦ୍ରା ଯୋଜନାର ଲାଭ ଉଠାଇଥିବା ବେଳେ ଦ୍ୱିତୀୟ କିସ୍ତିରେ ୧,୧୯,୦୨,୭୨୪ ଜଣ ପାଇଛନ୍ତି। ସେହିପରି ତୃତୀୟ କିସ୍ତିରେ ପାଇଛନ୍ତି ୯୭,୬୫,୩୩୯ ଜଣ। ତେବେ ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଉତ୍ତର ଦେଇଛନ୍ତି।